କମ ମାର୍କ ପାଇଁ ଜୀବନ ହାରିଦେଲେ ଛାତ୍ରୀ। ଦଶମ ଶ୍ରେଣୀ ଛାତ୍ରୀଙ୍କର ଆତ୍ମହତ୍ୟା ଅଭିଯୋଗ ସାମ୍ନାକୁ ଆସୁଛି। ନାରଦପୁର ଉଚ୍ଚ ବିଦ୍ୟାଳୟର ଛାତ୍ରୀ ତୃପ୍ତିମୟୀ ମହାନ୍ତ, ଚମ୍ପୁଆ ଥାନା ଶଙ୍କରପୁର ଗାଁର କମଳାକାନ୍ତ ମହାନ୍ତଙ୍କ ଝିଅ ହେଉଛନ୍ତି ତୃପ୍ତିମୟୀ। ଘର ଭିତରେ ଫାଶୀ ଲଗାଇ ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣାର ତଦନ୍ତ କରୁଛି ପୁଲିସ। ଗତକାଲି ପ୍ରକାଶ ପାଇଛି ମ୍ୟାଟ୍ରିକ ରେଜଲ୍ଟ ଏବଂ ମାର୍କ କମ୍ ପାଇଥିବାରୁ ସେ ଜୀବନ ହାରିଥିବା ଅଭିଯୋଗ ହୋଇଛି। ଦଶମ ଶ୍ରେଣୀର ଛାତ୍ରୀଙ୍କର ଆତ୍ମହତ୍ୟା। ନାରଦପୁର ଉଚ୍ଚ ବିଦ୍ୟାଳୟର ଛାତ୍ରୀ ହେଉଛନ୍ତି ତୃପ୍ତିମୟୀ ମହାନ୍ତ। ଚମ୍ପୁଆ ଥାନା ଶଙ୍କରପୁର ଗାଁର କମଳାକାନ୍ତ ମହାନ୍ତଙ୍କ ଝିଅ ତୃପ୍ତିମୟୀ ମହାନ୍ତ ଘର ଭିତରେ ସେ ଫାଶୀ ଦେଇ ଆତ୍ମହତ୍ୟା କରିଛନ୍ତି, ଅଭିଯୋଗ ଆଣୁଛନ୍ତି ପରିବାର ଲୋକେ। ଘଟଣାର ତଦନ୍ତ ଜାରି ରଖିଛି ପୁଲିସ। ଏବଂ ଆପଣମାନେ ଜାଣିଥିବେ, ଗତକାଲି ଯେତେବେଳେ ମ୍ୟାଟ୍ରିକ ରେଜଲ୍ଟ ବାହାରିଛି, ୟାରି ଭିତରେ ମ୍ୟାଟ୍ରିକ ରେଜଲ୍ଟକୁ ନେଇକି ସେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। କମ୍ ମାର୍କ ପାଇଥିବାରୁ ଜୀବନ ହାରିଦେଲେ ଛାତ୍ରୀ।
ଅଧିକ ସୂଚନା ପାଇଁ ଆମ ସହିତ ଚମ୍ପୁଆ ରିପୋର୍ଟର ରଞ୍ଜନ କୁମାର ପ୍ରଧାନ ଯୋଡ଼ି ହେଉଛନ୍ତି। ରଞ୍ଜନ, ଗତକାଲି ମ୍ୟାଟ୍ରିକ ରେଜଲ୍ଟ ପ୍ରକାଶ ପାଇଲା ଆଉ ଜଣେ ଛାତ୍ରୀ କମ ମାର୍କ ରହିଥିବା କାରଣରୁ ସେ ଜୀବନ ହାରି ଦେଇଛନ୍ତି। ଏ ଖବରକୁ ନେଇକି ବର୍ତ୍ତମାନ ସମୟରେ ସେଠାରେ କ'ଣ ପୁରା ସ୍ଥିତି ଆପଣ ଦେଖୁଛନ୍ତି? ପୋଲିସ ପହଞ୍ଚିବା ପରେ କ'ଣ କ'ଣ ଜାଣିବାକୁ ପାଇଛି, ତଥ୍ୟ କ'ଣ ରହୁଛି?
ହଁ ରୋଜାଲିନି, ଏଇ ଘଟଣାଟି ଆଜି ସକାଳୁ ଘଟିଛି। ଗତକାଲି ମ୍ୟାଟ୍ରିକ ରେଜଲ୍ଟ ବାହାରିବା ପରେ ଚମ୍ପୁଆ ଥାନା ଅନ୍ତର୍ଗତ ନାରଦପୁର ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ, ଶଙ୍କରପୁର ଗ୍ରାମର କମଳାକାନ୍ତ ମହାନ୍ତଙ୍କର ବଡ଼ ଝିଅ ତୃପ୍ତିମୟୀ ମହାନ୍ତ, ଯିଏ ମ୍ୟାଟ୍ରିକ ପରୀକ୍ଷା ଦେଇଥିଲେ, ସିଏ ତାଙ୍କର ଏବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ରେଜଲ୍ଟ 253 ମାର୍କ ରଖିଥିଲେ। କିନ୍ତୁ ସେ ଅଧିକ ନମ୍ବର ଆଶା ରଖିଥିଲେ। ଯେହେତୁ ମ୍ୟାଟ୍ରିକ ପରୀକ୍ଷାରେ କମ ନମ୍ବର ରହିଲା, ଆଜି ସକାଳୁ ସେ ଘର ଭିତରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତେବେ ଏନେଇକି ଖବର ପାଇବା ପରେ ରିମୁଳି ଫାଣ୍ଡି ତରଫରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଚମ୍ପୁଆ ଡାକ୍ତରଖାନା ଆଣି ବିବେଚ୍ଛେଦ ପାଇଁ ଆଣିଥିବା ଜଣାପଡ଼ିଛି।
କିନ୍ତୁ ପରିବାର ଲୋକେ କ'ଣ ଅଭିଯୋଗ ଆଣୁଛନ୍ତି ରଞ୍ଜନ?
ପରିବାର ଲୋକେ କହୁଛନ୍ତି, ସେ ରେଜଲ୍ଟ ଆସିବା ପରେ ସାମାନ୍ୟ ସିଏ ମର୍ମାହତ ଥିଲା। ଅଧିକ ନମ୍ବର ଯେହେତୁ ସିଏ ଆଶା ରଖୁଥିଲା, ତେଣୁକରି ସେଠି ମର୍ମାହତ ଥିଲା। କିନ୍ତୁ ଏଇ ଘଟଣା ଘରେ କେହି ନଥିବା ବେଳେ ସେ ଯେହେତୁ ଆତ୍ମହତ୍ୟା କରିଛି, ଏନେଇକି ଘର ଲୋକ ମଧ୍ୟ ମ୍ରିୟମାଣ ଅବସ୍ଥାରେ ଅଛନ୍ତି।
ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ରଞ୍ଜନ କୁମାର ପ୍ରଧାନ ରିପୋର୍ଟର ଚମ୍ପୁଆର ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।